ଆଜି ଆମେ ଦେଖିବା କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ୱାଇଫ୍ ଆପଣଙ୍କର କଥା କାହିଁକି ଶୁଣୁନାହିଁ ବା ମାନୁନାହିଁ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ୱାଇଫ୍ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର କଥା କାହିଁକି ଶୁଣୁନାହିଁ ବା ମାନୁନାହିଁ, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି କାହିଁକି ଆପଣଙ୍କର ପାର୍ଟନର ଆପଣଙ୍କର କଥାକୁ ଶୁଣୁନାହିଁ ବା ମାନୁନାହିଁ। ତ ପ୍ରଥମ କାରଣ ଆପଣ ଜାଣି ରଖନ୍ତୁ ବା ମନେ ରଖନ୍ତୁ, ତାହା ହେଉଛି କି ଝିଅ ବାପା ମାଆଙ୍କର ଅଳି ଅଳି ଝିଅ ଥିଲେ ବା ବାପା ମାଆଙ୍କର କଥାକୁ ମାନୁଥିଲେ। ଦେଖନ୍ତୁ କି ବାପା ମାଆଙ୍କର ଅଳି ଅଳି ଝିଅ ମାନେ ବାପା ମା ତାକୁ ବହୁତ ଭଲ ପାଆନ୍ତି ଏବଂ ବାପା ମା ତାକୁ ତାର ସବୁକିଛି ନିଷ୍ପତ୍ତିରେ ସେମାନେ ହିଁ ନିଷ୍ପତ୍ତି ନିଅନ୍ତି। ତ ଏଇ କ୍ଷେତ୍ରରେ ଦେଖନ୍ତୁ ନା, ଯେତେବେଳେ ଝିଅ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇଯିବ ବା ଆପଣଙ୍କର ୱାଇଫ୍ ହେଇଗଲା, ତ ପରବର୍ତ୍ତୀ ସମୟରେ କ'ଣ ହେବ କୁହନ୍ତୁ ନା କି ସେ ତାର ବାପା ମାଆଙ୍କର କଥାକୁ ହିଁ ଅଧିକ ଗୁରୁତ୍ୱ ଦେବ, ଆପଣଙ୍କର କଥାକୁ ଗୁରୁତ୍ୱ ଦେବ ନାହିଁ। କାରଣ ଏଠି ଆପଣ ମନେ ରଖିବେ କି ସବୁ କ୍ଷେତ୍ରରେ ତାଙ୍କର ବାପା ମା ହିଁ ତାର ସବୁ ଡିସିସନ୍ ନେଇଛନ୍ତି। ତ ବେଲେ ଦେଖନ୍ତୁ କି ତାଙ୍କର ବାପା ମା ସବୁବେଳେ ଡିସିସନ୍ ନେଇଛନ୍ତି ମାନେ ନିହାତି ତାଙ୍କର ବାପା ମା ନିହାତି ତାଙ୍କ ସମୟରେ କରେକ୍ଟ ହେଇଥିବା, ଠିକ୍ ହେଇଥିବେ। ତ ଏଇ କ୍ଷେତ୍ରରେ ଦେଖନ୍ତୁ ନା କି ଆପଣ ଯେତିକି ସବୁ ତାଙ୍କୁ ଆଇଡ଼ିଆ କହିବେ ବା ତାଙ୍କୁ ସବୁ ଯେତିକି ସବୁ କଥା କହିବେ, ସେଗୁଡ଼ାକ ସେ ଏତେ ଇମ୍ପୋର୍ଟାଣ୍ଟ ଦେବ ନାହିଁ, ବରଂ ତାଙ୍କର ବା ତାଙ୍କର ଯିଏ ମମ୍ ଡାଡ୍ ଅଛନ୍ତି ତାଙ୍କର କଥାକୁ ସେ ଅଧିକ ଗୁରୁତ୍ୱ ଦେବ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଝିଅ କେମିତିକା। ଆଉ ତାକୁ ଯଦି ବଦଳାଇବା ପାଇଁ ଚେଷ୍ଟା କରିବେ ନା, ତ ଆପଣ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ତାଙ୍କୁ ବଦଳାଇ ପାରିବେ ନାହିଁ। କାରଣ ଏ ଦୁନିଆରେ ଆପଣ କାହାକୁ ବି ବଦଳାଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ମଣିଷ ନିଜେ ବଦଳାଇବା ପାଇଁ ଚେଷ୍ଟା କରିନାହିଁ, ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ କେବେ ବଦଳାଇ ପାରିବେ ନାହିଁ। ତେଣୁକରି ଏଇଟା ହେଉଛି ପ୍ରଥମ କାରଣ ଯାହା ପାଇଁ ଝିଅ ଆଜି ଆପଣଙ୍କ କଥାକୁ ମାନୁନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ବା ପରବର୍ତ୍ତୀ କାରଣ ଯେଉଁଟା ଆପଣଙ୍କୁ ଜାଣିବାକୁ ହେବ, ତାହା ହେଉଛି କି କାରଣ ହେଉଛି କି ଝିଅର ବୁଦ୍ଧି ପାକଳ ହେଇନଥିଲେ। ୟେସ୍, ଦେଖନ୍ତୁ କି ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡର ବୁଦ୍ଧି କେତେ ଭଲ ହେଇଛି ବା କେତେ ପାକଳ ହେଇଛି। ତ ଦେଖିବେ କି ଆପଣ ତାଙ୍କର କଥାବାର୍ତ୍ତା ଅନୁସାରେ ଜାଣିବାକୁ ଚେଷ୍ଟା କରନ୍ତୁ ବା ଯେତେବେଳେ ତାଙ୍କୁ କିଛି କଥା କହୁଛନ୍ତି ସେତେବେଳେ ସେ କ'ଣ ମତାମତ ଦେଉଛନ୍ତି ବା କୌଣସି ଜିନିଷକୁ ସେ କେତେ ଗଭୀର ଭାବରେ ଦେଖୁଛନ୍ତି। ତ ଏଇ କ୍ଷେତ୍ରରେ ଆପଣ ଜାଣିପାରିବେ କି ଝିଅର ବୁଦ୍ଧିଟା ବା ଝିଅର ଜ୍ଞାନଟା କେତେ ଭଲ ଭାବରେ ଗ୍ରୋଥ୍ ହେଇଛି ବା ବୃଦ୍ଧି ହେଇଛି। ତ ଦେଖନ୍ତୁ କି ଝିଅ ଯଦି କୌଣସି କଥାକୁ ସେ ଗଭୀର ଭାବରେ ଜାଣିବାକୁ ଚେଷ୍ଟା କରୁନାହିଁ, ତ ବୋଲେ ଦେଖନ୍ତୁ କି ସେ ଝିଅଟା କୌଣସି ଜିନିଷକୁ ନେଇକି ତାର ମାଇଣ୍ଡରେ ମାନେ କ'ଣ କୌଣସି ଜିନିଷକୁ ନେଇକି ତାର ମନରେ କ୍ଲିଅର ନାହିଁ। ମାନେ ଧରିନିଅନ୍ତୁ କି ପ୍ରେମକୁ ନେଇକି ତାର କୌଣସି ଡାଉଟ୍ କ୍ଲିଅର ହେଇନାହିଁ, ଆଉ ଯେପର୍ଯ୍ୟନ୍ତ ତାର ଡାଉଟ୍ କ୍ଲିଅର ହେଇନାହିଁ, ଅବଶ୍ୟ ଦେଖନ୍ତୁ କି ସେଇ କ୍ଷେତ୍ରରେ ଆପଣ ତାଙ୍କୁ ଭଲ କଥା କହିଲେ ବି ସେ ଡାଉଟ୍ରେ ପଡ଼ିଯିବ ଏବଂ ଯେତେବେଳେ ଡାଉଟ୍ରେ ପଡ଼ିଯିବ ତେବେ ଦେଖନ୍ତୁ କି ସେଇ କ୍ଷେତ୍ରରେ ଆପଣଙ୍କର କଥାକୁ ସେ ମାନିବ ନାହିଁ। ତ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡର ବା ୱାଇଫଙ୍କର ବୁଦ୍ଧିଟା କେତେ ଭଲ। ଯଦି ଭଲ ଥିବ ତ ସେ ନିହାତି ବୁଝିଯିବ ଏବଂ ବୁଝିକି ଆପଣଙ୍କର କଥାକୁ ମାନିବ। ଯଦି ଭଲ ନଥିବ ତେବେ ଦେଖନ୍ତୁ କି ଆପଣଙ୍କର କଥାକୁ ସେ ମାନିବା ପାଇଁ ଟିକେ ନାରାଜ ହେବ। ତ ପରବର୍ତ୍ତୀ କାରଣ ଯେଉଁଟା ଆପଣଙ୍କୁ ଜାଣିବାକୁ ହେବ, ତାହା ହେଉଛି କି ଝିଅ ଯଦି କଳ୍ପନା କରୁଥିଲେ, ୟେସ୍, ଦେଖନ୍ତୁ କି ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ କୌଣସି ଜିନିଷକୁ ନେଇକି କେତେ କଳ୍ପନା କରୁଛି ବା କେତେ ଭାବୁଛି। ଦେଖନ୍ତୁ କି ସେ ଯଦି ମାଇଣ୍ଡରେ ହିଁ ନିଜର ଜିନିଷଟାକୁ ମାନେ କ'ଣ ଭାବି ନେଲା କି ଆମର ଏଇ ଜିନିଷଟା ଏମିତି ହେବ ବା ସେ ଜିନିଷଟା ସେମିତି ହେବ, କିନ୍ତୁ ପ୍ରକୃତରେ ସେ ସେମିତି ଭାବୁନାହିଁ ବା ପ୍ରକୃତରେ ସେ ଜିନିଷଟାକୁ ସେ ସେମିତି କରୁନାହିଁ, ତେବେ ଦେଖନ୍ତୁ କି ସେଇ କ୍ଷେତ୍ରରେ ନିହାତି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର ୱାଇଫ୍ ଆପଣଙ୍କର କଥାକୁ ଶୁଣିବ ନାହିଁ। କାରଣ ସେ ନିଜର ମୁଣ୍ଡରେ ହିଁ ବା ମସ୍ତିଷ୍କରେ ହିଁ ସବୁକିଛି କାମ କରିଦେଉଛି, କିନ୍ତୁ ପ୍ରକୃତରେ ସେ ସବୁ କାମ କରୁନାହିଁ। ତ ବେଳେ ଦେଖନ୍ତୁ କି ଏଇ କ୍ଷେତ୍ରରେ ଆପଣ ତାଙ୍କୁ ଯେତିକି ସବୁ କଥା କହିଲେ ବି ସେ ଆପଣଙ୍କ କଥାକୁ ସେ ମାନିବ ନାହିଁ ବା ଶୁଣିବ ନାହିଁ। ତ ଶେଷରେ ମୁଁ କହିବି କି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ଏହାର ସମାଧାନ କ'ଣ, ତ ଏଇ ଟପିକକୁ ନେଇ ମୁଁ ଅଲରେଡ଼ି ଭିଡ଼ିଓ କରିସାରି ଦେଇଛି। ଆପଣ ସେଟାକୁ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ଏବଂ ଦେଖିକି ଆପଣ ଜାଣିପାରିବେ କି ଝିଅକୁ ଆପଣ କ'ଣ ସବୁ କଲେ ଝିଅ ଆପଣଙ୍କ ତାକୁ ସେ ଶୁଣିବ, ମାନିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।